ଜଳ୍ପନାର ଘଟିଲା ଅନ୍ତ। ବାରବାଟୀ କଟକ ଅଙ୍କ ତୁଟିଲା। ସେଇ ପୁରୁଣା ଓ ଚର୍ଚ୍ଚିତ ଚେହେରା ବିଜେଡି ପ୍ରାର୍ଥୀ ହେଲେ ପ୍ରକାଶ ବେହେରା। ଆଶାୟୀ ଥିଲେ ଅନେକ ଚେହେରା, କିନ୍ତୁ ବାଜି ମାରିନେଲେ ପ୍ରକାଶ ବେହେରା। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେଡି କଟକ ବାରବାଟୀ ପାଇଁ ନିଜର ଦଳୀୟ ପ୍ରାର୍ଥୀ ଘୋଷଣା କରିଛି। ସାଲେପୁରର ପୂର୍ବତନ କଂଗ୍ରେସ ବିଧାୟକ ତଥା ଉଭୟ ବିଜେପି କଂଗ୍ରେସର ପୂର୍ବତନ ଜିଲ୍ଲା ସଭାପତି ପ୍ରକାଶ ବେହେରାଙ୍କୁ ଦଳ ଏଥର ଟିକେଟ ଦେଇଛି। କଂଗ୍ରେସ ଛାଡ଼ିଗଲେ ବିଜେପି, ପୁଣି ଆସିଲେ ବିଜେଡି। ଅନେକ ଆଶାୟୀଙ୍କ ନାମ ଚର୍ଚ୍ଚାରେ ଥିବାବେଳେ ଶେଷ ମୁହୂର୍ତ୍ତରେ ପ୍ରକାଶ ବାଜି ମାରିନେଲେ। ଗତଥର କଟକ ଜିଲ୍ଲାର ଏହି ଏକମାତ୍ର ଆସନରେ ବିଜେଡି ପରାସ୍ତ ହୋଇଥିଲା। ଏଥର ଦଳ ପ୍ରକାଶ ବେହେରାଙ୍କୁ ପ୍ରାର୍ଥୀ କରିଛି, କିନ୍ତୁ ଏହା ଦଳ ପାଇଁ କେତେ ଲାଭଦାୟକ ହେବ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଶେଷ କରି କଟକ ରାଜନୀତି ସହ ପ୍ରକାଶ ଅଧିକ ସମ୍ପୃକ୍ତ ନଥିବା ନେଇ ଦଳୀୟ ଟିକେଟ ମିଳିବାକୁ ନେଇ ଅନେକ ଆଶ୍ଚର୍ଯ୍ୟଚକିତ। ଏହିଭଳି ପରିସ୍ଥିତିରେ କଟକ ବାରବାଟୀ ବିଜେଡି ସଂଗଠନର ଭରସା ଜିତିବା ଓ ଏଠାକାର କର୍ମୀ ତଥା ନେତାଙ୍କ ମନ ଜିଣିବା, ନିଜ ଆଡ଼କୁ ଆଣିବା ପ୍ରକାଶଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି।
ଇଏ ସମ୍ପୂର୍ଣ୍ଣ ନୂଆ ନୁହେଁ। ମୁଁ ଏଠି ଦୀର୍ଘ 20 ବର୍ଷ ଧରି ରାଜନୀତି କରୁଛି। ଦାୟିତ୍ୱରେ ମଧ୍ୟ, ରାଜନୈତିକ ଦାୟିତ୍ୱରେ ମଧ୍ୟ, ପଦପଦବୀରେ ମଧ୍ୟ ଥିଲି। ହଁ, ଗୋଟେ କଥା ଯେ ସିଧା ସିଧା ଭାବେ ବାରବାଟୀ କଟକରେ ନିର୍ବାଚନ ଲଢ଼ି ନାହିଁ, କିନ୍ତୁ କଟକରେ ଆମର ସଂଗଠନ ଅଛି, ରାଜନୈତିକ କାର୍ଯ୍ୟକ୍ରମ ରହିଛି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମୋତେ ଭରସା କରିଛନ୍ତି ଏବଂ ବାରବାଟୀ କଟକ ଭଳି ଗୋଟେ ସମ୍ମାନାସ୍ପଦ ଜାଗାରେ ମୋତେ ପ୍ରାର୍ଥୀ କରିଛନ୍ତି, ନିଶ୍ଚିତ ଭାବରେ ସେ ଯେଉଁ ଆଶା ଆକାଂକ୍ଷା ଆମ ଉପରେ ରଖିଛନ୍ତି, ତାକୁ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ଚେଷ୍ଟା କରିବି। ଏବଂ ତାଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଏବଂ କଟକରେ ମଧ୍ୟ ଯେଉଁ ଦ୍ରୁତ ବିକାଶ ହେଇଛି, ତାକୁ ପାଥେୟ କରି ଦଳୀୟ କର୍ମକର୍ତ୍ତାମାନଙ୍କର ଶକ୍ତିକୁ ନେଇକି ଏବଂ ଲୋକମାନଙ୍କର ଯେଉଁ ଭରସା ଅଛି, ବିଶ୍ୱାସ ଅଛି ନବୀନ ପଟ୍ଟନାୟକଙ୍କ ଉପରେ, 5Tଙ୍କ ଉପରେ, ନିଶ୍ଚିତ ଭାବରେ ତାକୁ ସଫଳ କରିବି ଏବଂ ଗୋଟେ ଭଲ ବ୍ୟବଧାନରେ ଗୋଟେ ଭଲ ଲଢ଼େଇ କଟକ ବାରବାଟୀରେ ନିଶ୍ଚିତ ଭାବରେ ହେବ। ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନେଇକି ଚାଲିବା ପାଇଁ ପରାମର୍ଶ ଦେଲେ, କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦେଲେ ଏବଂ ଲୋକମାନଙ୍କର ଯାହା ଆବଶ୍ୟକତା ଅଛି ତାକୁ ବୁଝି ତାକୁ ଠିକ୍ ଜାଗାରେ, ଠିକ୍ ପ୍ରପର ଫର୍ମରେ ତାଙ୍କ ପାଖରେ ପହଞ୍ଚିବା ପାଇଁ ପରାମର୍ଶ ଦେଲେ।
Bureau report, ASPN news.